ସଂହିତା।
ସଂହିତା ଆରମ୍ଭ ହବ।
ହେଲେ ଆପଣମାନେ କହିବେ, ପଳେଇ ଯିବେ ବୋଇଲେ କହିବେ ପାଲାବାଲା ଗାଇଲାନି। ମୁଁ କମ୍ପାନୀ ଗାଇନୁ।
ନାଇଁ ନାଇଁ, ସେଟା ଆମେ ପାଲାବାଲା ଗାଇନୁ।
ଆପଣମାନେ ପାଲାକୁ ଟିକେ ବୁଝନ୍ତୁ, ଶେଷ ଯାଏ ବସିବେ। ନାଇଁ, ଯଦି ଆପଣମାନଙ୍କୁ ଅସମତ ଲାଗିବ, ଆଜ୍ଞା ଟିକେ ଗଡ଼େଇ ଦିଅ ବୋଲି।
ଆମେ ପୁରା ଖାବୁ।
ଖାଲି ବୁଦା ଖାବୁ। କାଲି ପୁଣି କଦଳୀ ଗୋଟେ ପାଲା।
ହଁ, ଅଛି।
ବସ୍, ସେମିତି ନାହିଁ, ବସ୍, ଧୀରେ ଧୀରେ। ଆଜ୍ଞା, ଇଏ ହେଉଛି ସଂହିତା।
ସଂହିତା ମାନେ?
ଆଜ୍ଞା, ମୋ ଭାଇ ଜଣେ କହୁଥିଲେ ଉପେନ୍ଦ୍ର ଭଞ୍ଜର ଟିକେ କିଛି ଗାଇବ। କହିବାକୁ ପଡ଼ିବନି ଆଜ୍ଞା, ସମ୍ପୂର୍ଣ୍ଣ ଉପେନ୍ଦ୍ର ଭଞ୍ଜ ଗାଇବି।
ହଁ, କବି ମଧ୍ୟରେ ଭଞ୍ଜ, କାଠ ମଧ୍ୟରେ ମଞ୍ଜ, ମାଇକିନା ମଧ୍ୟରେ ବାଞ୍ଝ।
ଏଟାକେ ନିକଲଉନ ଆଜ୍ଞା, ଏଟାର ଦ୍ୱାରା କିଛି ହବନି। ଆରେ ବୈଦେହୀଶ ବିଳାସ।
ହଁ, ବୈଦେହୀଶ ବିଳାସ।
ପ୍ରତ୍ୟେକ ପାଦରେ ବ ଥିବ। ଆଜ୍ଞା, ବାତାସ୍ତ୍ରେ ମାରିଚ ଲକ୍ଷେ ଯୋଜନେ ଉଡ଼ାଇ।
ଯୋଜନେ ଉଡ଼ାଇ,
ଆଜ୍ଞା, ବିଭାବସୁ ଶରେ ଦେଲେ, ସୁବାହୁ। ବିଭାବସୁ ଦେଲେ, ଆଜ୍ଞା, ଗୋଟେ ନୂଆ କଥା ଭିତରେ ଅଛି, ଆପଣମାନେ ଶୁଣିବେ, ଟିକେ ଧୀରେ ଧୀରେ କରି ବସିବେ।
ହଁ, ଜଟିଳ ହବପାରେ।
ଆଜ୍ଞା, ବାତାସ୍ତ୍ରେ ମାରିଚ ଲକ୍ଷ୍ୟ ଯୋଜନା ଯେତେବେଳେ ମୁନି ବିଶ୍ୱାମିତ୍ରଙ୍କ ସଙ୍ଗରେ କଣ ଆଜ୍ଞା, ଆମର ସବୁ ପଳଉଛନ୍ତି କି?
ଯୋଜନା ଉଡ଼ାଇ। ନାଇଁ, ୱାନ୍ ଯାଉଛନ୍, ୱାନ୍।
ନା, ଏମିତି ପଳେଇଗଲେ କେମିତି ହବ? ମୋ କହିବାର ଉଦ୍ଦେଶ୍ୟ, ଯେତେବେଳେ ମୁନି ବିଶ୍ୱାମିତ୍ରଙ୍କ ସଙ୍ଗରେ ଆଜ୍ଞା ଜାଗ ରକ୍ଷା କରିବା ନିମିତ୍ତ ଆଜ୍ଞା ରାମ ଲକ୍ଷ୍ମଣକୁ ବିଶ୍ୱାମିତ୍ର ନେଇଗଲେ। ଆରେ ବାତାସ୍ତ୍ରେ ମାରିଚ ଲକ୍ଷ୍ୟ
ଯୋଜନେ ଉଡ଼ାଇ।
ବିଭାବସୁ ଶରେ ଦେଲେ ସୁବାହୁ। ଏ ମା, ବିଭାବସୁ କହିଲେ ହଉଛି ସୂର୍ଯ୍ୟ, ବିଭାବସୁ କହିଲେ ହଉଛି ଅଗ୍ନି।
ଅଗ୍ନି।
ଆଜ୍ଞା, ଅଗ୍ନିଶର ପେଶି ଦେଲେ, ସୁବାହୁକୁ ଜଳେଇ ଦେଲେ।
ମାରିଚକୁ।
ଆଜ୍ଞା, ପବନ ହସ୍ତରେ ମାରିଚକୁ ଉଡେଇ ଦେଲେ। ବାତାସ୍ତ୍ରେ ମାରିଚ ଲକ୍ଷ୍ୟ ବିଭାବସୁ ଶରେ ଦେଲେ ସୁବାହୁ
ଯୋଜନେ ଉଡ଼ାଇ।
ଜଳାଇ।
ଆଜ୍ଞା, ତାଡ଼କକୁ ମାରିଦେଲେ। ଆଜ୍ଞା, ମୁନିଙ୍କର ଜାଗ ରକ୍ଷା ହେଲା।
ହେଲା।
ଆଜ୍ଞା, ଗୋଟେ ଶିଳା ଉପରେ ବସିଛନ୍ତି ମା, ଆଉ ଗୁରୁଦେବଙ୍କର ପାଦ ମଞ୍ଚାଳନ କରୁଛନ୍ତି କିଏ ନା ଭଗବାନ ରାମ।
ରାମ ରାମ।
ଆଜ୍ଞା, ଯେଉଁ ରାମ ତାଙ୍କର ଗୁରୁଙ୍କର ପାଦ
ମଞ୍ଚାଳନ କରୁଛନ୍ତି।
କେମିତି?
କେମିତି ଆଜ୍ଞା?
ହଁ, ବୁଝି ହଉଛି। ଗୁରୁ ପାଦେ ଥିଲେ
ଶିଷ୍ୟ
ପାର୍ଥିବ ପଦାର୍ଥ ଜ୍ଞାନୀ ମାନେ ସିଏ
ହେଉଥାନ୍ତି ବଳି।
ଆଜ୍ଞା, ଏ ଧୂଳି ଧୂଳି ବୋଇଲେ କଣ ବୁଝିଲେ?
ହଁ, କେତେ ମହାନ।
ପାହାନ୍ତିରୁ ମୋ ମା ମାନେ ଉଠିବେ, ଝାଡୁ ଟିକେ ଧରିବେ। ଆଜ୍ଞା, ଘରରେ ଯେତିକି ମଇଳା ଅଛି, ଆଜ୍ଞା, ସବୁ ବାହାରକୁ ନେଇଦେବେ।
ହଁ, ଫୋପାଡ଼ି ଦେବେ।
ନା, ମୁଁ ଭୁଲ କହୁଛି?
ବାହାରକୁ ଫୋପାଡ଼ିବେ।
କିନ୍ତୁ ସେଇ ଧୂଳି ବୁଝିଯାଉଛି?
ଗୁରୁ ଗୁରୁ।
ହଁ?
ସେଇ ଧୂଳି ଗୁରୁ।
ସେ ଗୁରୁ, ସେ ଧୂଳି ଯଦି କଣ୍ଢେଇବା ଚପଲରେ ଲାଗିଛି, ଆପଣ ଘର ବାହାରେ ଖେଳିବେ।
ଆଜ୍ଞା।
ଧନ୍ୟ ତୁରେ ଧୂଳି
ସାଜିଲେ ଗୋ ଧୂଳି।
ଜ୍ଞାନୀମାନେ ଶିରେ ସନ୍ଧ୍ୟା ସମୟରେ ଯିବେ।
ଗାଈ ପଲ ଆସିବେ।
ହଁ ହଁ।
ଆଜ୍ଞା, ଜ୍ଞାନୀ ମାନେ ଗୋ ଧୂଳି ପବିତ୍ର ଧୂଳି ବୋଲି ଆଜ୍ଞା ସେ ଧୂଳିକୁ ଶରୀରରେ ମାଖି ଯାଆନ୍ତି।
ହଁ।
ଆଉ ଏ ଧୂଳି କୋଉଠି ଅଛି?
କୋଉଠି?
ଗୁରୁ ପାଦେ ଥିଲେ ଶିଷ୍ୟ ବୋଧେ କୈବଲ୍ୟ ସମାଧି। ଆଜ୍ଞା, ଗୁରୁ ପାଦେ ଥିଲେ ଶିଷ୍ୟ ବୁଝେ ସିନା, କୈବଲ୍ୟ ସମ
ଆଜ୍ଞା। ଗଣିତ ମହିମା।
ଆଜ୍ଞା, କୈବଲ୍ୟ ବୋଇଲେ କଣ ବୁଝୁଛନ୍ତି?
କୈବଲ୍ୟ।
ପୁରୀର ଅବଢା।
ଆଜ୍ଞା।
ସେ ଅବଢା ନାହିଁ।
ହଁ।
ଏ ଯୋଉ କିଣି ଆଣିବା କୁଡୁକା ଅବଢା ନାହିଁ ଆଜ୍ଞା।
ହଁ, ଆନନ୍ଦ ବଜାର କୁଡୁକା।
କୈବଲ୍ୟ କାହାକୁ କହନ୍ତି?
କାହାକୁ?
ପ୍ରବଳରୁ ଯାହା ହୁଏ ପତିତ,
ହୁଏ ପତିତ, ହୁଏ ପତିତ, ଯାହା ହୁଏ ପତିତ,
କୈବଲ୍ୟ ବୋଲି ଜାଣଇ। ଆଜ୍ଞା, ଆନନ୍ଦ ବଜାରରେ ଖାଉଥିବେ, ଯୋଉଟା ତଳରେ ପଡିଯାଇଛି, ପୁଣି ଆପଣ ଗୋଟେ ଖାଇବେ।
ହଁ। ହଁ।
ସେଇଟା କୈବଲ୍ୟ, ସେଇଟା ହିଁ କୈବଲ୍ୟ।
ଆଜ୍ଞା ଆଜ୍ଞା।
ହେଲା ଆଜ୍ଞା, ଏମିତି ଦର୍ପଣ ରୂପକ ଶିଳାରେ ବସିଛନ୍ତି।
ହଁ, ରାମ ଲକ୍ଷ୍ମଣ।
ଆଜ୍ଞା, ଗୁରୁ କଲେ ରାମଚନ୍ଦ୍ର ବଳା ଅବଳା ମନ୍ତ୍ର ଦୁଇଟା ଦେଲେ।
ବେଶ ବେଶ ବେଶ।
ମନେ କରିବେ ଆଜ୍ଞା, ବିଶ୍ୱାମିତ୍ର ସାଙ୍ଗରେ ବାଦି ପାଲା ନାହିଁ, କଣ କରିବା?
ହଁ।
ଆମର ଦିନ ଦିନ ବାଦି ପାଲା ଆଜ୍ଞା, ଉଭୟ ଗାୟକ ଘଣ୍ଟେ ଘଣ୍ଟେ ଆଉ ପ୍ରଧାନୀ ବାବୁକୁ ପଚାରିଲି, ଦି ପାଟି କରୁନାହାନ୍ତି, ପାଲା ଭଲ ହେବ ହେଲା ଆଜ୍ଞା।
ଆକ।
ଗଲା ଥର ମୁଁ ସୁନ୍ଦରଗଡ଼ରେ ଥିଲି, ଏ ବର୍ଷ ଦାନୀ ବାବୁ ପାଖରେ ହଁ କରିଦେଲି 22 ତାରିଖ।
ହଁ।
ଆଉ ମୋତେ ଯେତେବେଳେ ବସିଛନ୍ତି ରାମ ଲକ୍ଷ୍ମଣ ମୁନି ବିଶ୍ୱାମିତ୍ର, ହଁ, ହଉ ଶୁଣୁଥିଲେ ଗୁଣୀ ଜନମ ଧୀରେ ଦେଇ
ଗୁରୁ। ହଁ, ହଁ। ଧୀରେ ଦେଇ ମନ ଭଲା, ଧୀରେ ଦେଇ ମନ,
ପତ୍ରଟିଏ ଧରିବ ଦୂତ କରିଲା
ଗମନ, କରିଲା ଗମନ ଭଲା, କରିଲା ଗମନ।
ଇଏ ପତ୍ର ଗୋଟି ଦେଲା ବିଶ୍ୱାମିତ୍ର ମୁନି କରେ।
ମୁନି କରେ ଭଲା, ଦେଲା ମୁନି କରେ।
ମୁନିଗଣ ବୁଝୁଥିଲେ ଯେ ମୁନି ସଭା। ଆଜ୍ଞା, ଗୋଟେ ଦୂତ ଆସିଲା। କୋଉ ରାଜ୍ୟରେ ଆଜ୍ଞା? ମୁନି ବିଶ୍ୱାମିତ୍ର ପାଖରେ ଅଛନ୍ତି ଆଉ ଚିଠିଟା ହେଇଗଲା। ଆଜ୍ଞା, ରାମ ଲକ୍ଷ୍ମଣ ଦି ଜଣ ଥିଲେ, ଦି ଭାଇ। ବୋଇଲେ ଗୁରୁଙ୍କ ହାତରେ ଆଜ୍ଞା ଚିଠିଟା ପଡିଗଲା। ହଁ।
ମୁନିବର, ମୋର ଦଣ୍ଡବତ। ମୁନିବର, ମୋର ଦଣ୍ଡବତ।
ମଙ୍ଗଳ ହଉ, ସର୍ବ ମଙ୍ଗଳ ହଉ।
ଆପଣଙ୍କ ପାଇଁ ଚିଠି ଆସିଛି।
କିଏ ଦେଇଛି?
କିଏ ଦେଇଛି? କୋଉ ଦେଶରେ?
ଜନକ ମହର୍ଷି ଦେଇଛନ୍ତି।
ଜନକ ରାଜା?
ହଁ ହଁ, ମିଥିଳାର।
ଆଚ୍ଛା, ଜନକ ରାଜା ମୁନି ବିଶ୍ୱାମିତ୍ରଙ୍କୁ ନିମନ୍ତ୍ରଣ ଦେଇଛନ୍ତି, କଣ ନିମନ୍ତ୍ରଣ?
ହଁ, ଏ ଦେଖନ୍ତୁ, ପଢନ୍ତୁ।
ହଉ, ଠିକ ଅଛି, ପାଠ କରିବା।
ହଁ? ଲେଖା ହେଇଛି।
ହଁ।
କଣ?
ହଁ।
ଶୁଣିବେ ଗୁଣୀ ଜନ ଦେଇଣ ହେଉଛି ଧନୁ ଯଜ୍ଞ ମିଥିଳା। ଆଜ୍ଞା, ଇଏ ନିମନ୍ତ୍ରଣ ଆସିଛି ମିଥିଳାରୁ।
ହଁ ହଁ। ହଁ।
କଣ ପାଇଁ?
କଣ ଆସିଲା?
ନା, ଗୋଟିଏ ଧନୁ ରଖିଛନ୍ତି ଆଜ୍ଞା ଜନକ। ସେ ଧନୁଟାକୁ ଯିଏ ଭାଙ୍ଗିଦବ, ଯିଏ ସେଥିରେ ଗୁଣ ଚଢେଇବ ଆଜ୍ଞା, ସେ ବିବାହ କରିବ ଆଜ୍ଞା ଜନକ ସୀତା। ଆଉ ଧନୁଷ ଯଜ୍ଞକୁ ନିମନ୍ତ୍ରଣ ରହିଲା।
ହଁ ହଁ। ରହିଲା ରହିଲା।
ଆଜ୍ଞା, ସେ ନିମନ୍ତ୍ରଣ ପତ୍ର ଯେତେବେଳେ ବିଶ୍ୱାମିତ୍ରଙ୍କୁ ଧରେଇଦେଲେ,
ଆପଣ ଯିବେ?
ଆଜ୍ଞା, ଶତାନନ୍ଦ ଚିଠିଟା ଦେଇକିରି ପଳେଇଗଲେ ମିଥିଳାକୁ।
ପଳେଇଲେ।
ରାମ ଲକ୍ଷ୍ମଣ ଦି ଭାଇ ଅଛନ୍ତି।
ଅଛନ୍ତି।
ଆଜ୍ଞା, ଦି ଭାଇ ଅଛନ୍ତି। ଏବେ ଲକ୍ଷ୍ମଣ ସେ ଚିଠିଟାକୁ ଧରି ଆଣିଲେ, ପଢିଲେ।
ହଁ।
ହଁ।
ବୋଇଲେ, ଗୁରୁ, ଆପଣ ଧନୁଯାତ୍ରା ଦେଖିଯିବେ?
ହଁ। ହଁ ହଁ ହଁ, ଯିବା ଯିବା।
ଆପଣ ଯାଆନ୍ତୁ, ଆମେ ଯିବୁନି।
ଆରେ, କଣ ଯିବନି? ଆରେ, ମୁଁ ମତେ ନିମନ୍ତ୍ରଣ ହେଇଛି।
ଆରେ, ତମକୁ ନିମନ୍ତ୍ରଣ ହେଇଛି ଋଷି ବୋଲି ଆପଣ ଯିବେ।
ଆରେ, ମୋର ଶିଷ୍ୟ ଗୁଡାକ, ତମେ ଯିବନି?
ହଁ, କିଏ?
ତମେ।
ହଉ, ଶୁଣୁଥିଲେ ମୋର ଗୁଡ଼ିକ କବିଦ ଡେରି ଦେଇଥିବେ।
ଆରେ ମୁଁ ଯିବି ଆଉ ତମର।
ଆମେ ହଉଛୁ କ୍ଷତ୍ରିୟ, ଆମେ ବିନା ନିମନ୍ତ୍ରଣରେ ଯିବୁ ନା।
ଆରେ ମତେ ତ ନିମନ୍ତ୍ରଣ ହେଇଛି।
ଆମେ ଯିବାନି ଭାଇ।
ଆମେ ଯିବୁନି। ଆଚ୍ଛା।
ହେଲେ ଗୋଟେ କଥା, ଏ ପତ୍ରରେ କାହାର କାହାର ଲେଖା ହେଇଛି।
ଆଚ୍ଛା ମୁନି, ଏଇ ଯୋଉ ଚିଠିଟା ଆପଣଙ୍କୁ ଜନକ ରାଜା ଦେଇଛନ୍ତି, ଏ ଚିଠିଟା ତ ଅଯୋଧ୍ୟା ଯାଇଥିବ?
ହଁ। ହଁ, ଯାଇଥିବ।
କାହିଁକି ଯିବନି? କାହିଁକି?
କାହିଁକି ଯିବନି? ସେଟା ଯାଇଥିବ।
ଆଜ୍ଞା, ଦଶରଥ ହଉଛନ୍ତି ଚକ୍ରବର୍ତ୍ତୀ ସମ୍ରାଟ।
ସବୁଆଡେ ନିମନ୍ତ୍ରଣ।
ଆଜ୍ଞା, ଯୋଉ ସଭାରେ ଗାଁର ଗନ୍ତିଆ ନାହିଁ, ଯୋଉ ସଭାରେ ସଭାପତି ନାହିଁ, ସେ କୌଣସି ସଭା କାର୍ଯ୍ୟ ହବ ଆଜ୍ଞା?
ନାଇଁ ନାଇଁ, ବିଲକୁଲ ନାଇଁ।
ଚକ୍ରବର୍ତ୍ତୀ ସମ୍ରାଟ ଯେବେ ଦଶରଥଙ୍କୁ ନିମନ୍ତ୍ରଣ ନାହିଁ, ତାହେଲେ ଜନକ ଧନୁଷ ନ କରିବେ କି?
ଏମିତି କରିବେ ସିଏ।
ଆଚ୍ଛା, ଇଏ ଚିଠିଟା ଅଯୋଧ୍ୟାକୁ ଯାଇଛି କି?
ହଁ, ଦେଖ ଦେଖ, ପାଠ କରିବା।
ବୋଇଲା ଆଜ୍ଞା, କେମିତି ଜଣା ପଡ଼ିବ?
ବିଶ୍ୱାମିତ୍ରକୁ ବହୁତ
ଏ ଚିଠି ପଢିଦେଲେ ଜାଣିପାରିବେ ଅଯୋଧ୍ୟାକୁ ଚିଠି ଯାଇଛି କି ନାହିଁ।
ବିଶ୍ୱାମିତ୍ରକୁ ବହୁତ ସିରିୟସ୍ ଲାଗିଲାଣି। ସିରିୟସ୍ ହେଇଗଲାଣି।
କିଏ?
ବିଶ୍ୱାମିତ୍ରଙ୍କୁ।
କଣ ସିରିୟସ୍ ହଉଛି?
ଝାଡ଼ା।
ବସ।
ବାବା।
ତାହେଲେ କିଛି ନାହିଁ ବା, ଛାଡ଼।
ହଁ।
ଆଜ୍ଞା, କିଏ ଚିଠିରୁ ଜାଣିଯିବେ ଅଯୋଧ୍ୟାକୁ ଚିଠି ଯାଇଛି କି ନାହିଁ?
ଦେଖ।
ଆଜ୍ଞା, ଏ ଯୋଉ ବିଶ୍ୱାମିତ୍ର ପାଇଛନ୍ତି ଚିଠି, ଏ ଚିଠିରୁ ଜଣା ପଡ଼ିବ। କେମିତି?
କେମିତି?
ଆପଣ ଝିଅ ବାହାଘର କରୁଛନ୍ତି, 500 କାର୍ଡ ଛାପିବେ ଆଜ୍ଞା, ଗୋଟିଏ କାର୍ଡ ଛାପିବେ ସିନା, ଯାହାକୁ ଦେବେ ତା ନାଁଟା ସିନା ଲେଖିବେ। ଆପଣ ଜଣ ଜଣ କରି କାର୍ଡ ଛାପିବେ?
ନାଇଁ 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 ନାଇଁ, ଗୋଟେ କାର୍ଡ ହେଲେ ସହସ୍ର କାର୍ଡ ହବ।
ଆଜ୍ଞା, ରାଗ ଚକ୍ଷୁ।
ଚାଲ ଚାଲ।
ଚାଖିବା ଟିକେ।
ରାଗ ଚକ୍ଷି। ଦେଖିବା ଅଯୋଧ୍ୟାକୁ ନିମନ୍ତ୍ରଣ ହେଇଛି କି? ବିଦର୍ଭ କର୍ଣ୍ଣାଟ ଆବର ଯେ ମୋର କାଶ୍ମୀର ଯେ
ପଶ୍ଚିମ।
ନା ଆଜ୍ଞା, କେତେ ଦେଶକୁ ନିମନ୍ତ୍ରଣ ହେଇଛି?
କେତେ ଦେଶକୁ ହେଲା?
ଆଜ୍ଞା, ବିଦର୍ଭ, କର୍ଣ୍ଣାଟ, ଭଟ୍ଟ, ମରହଟ, ଅଙ୍ଗ, ବଙ୍ଗ, କଳିଙ୍ଗ, ଭୂପାଳ, ନେପାଳ, କାଶ୍ମୀର, କନାଉଜ, ମାଳବ, ମଗଧ, ମେଷ, ମ୍ଲେଛ ଦେଶ ଆଦି
ପାଞ୍ଚାଳ।
ଏ ଭିତରେ ଅଯୋଧ୍ୟା ଅଛି ଆଜ୍ଞା?
ନାଇଁ, ଅଯୋଧ୍ୟା ନାଇଁ।
ଅଯୋଧ୍ୟାରେ ନା ନାହିଁ।
ନା।
ହେଠୁ ରାମଚନ୍ଦ୍ର କହିଲେ, ଆମେ କାହିଁକି ଯିବୁ?
କାହିଁକି?
ଆମେ ଯିବୁ। ମୋ ବାପା ଦଶରଥ ଯଦି ଚକ୍ରବର୍ତ୍ତୀ ସମ୍ରାଟ, ଯଦି ତାକୁ ନିମନ୍ତ୍ରଣ ନାହିଁ, ଆମେ କାହିଁକି ଯିବୁ? ଆମେ
ନା ନା, ଆମେ ଯିବାନି ଭାଇ।
ନା, ମୁଁ ଯେତେବେଳେ ଯାଉଛି ମୋର ଶିଷ୍ୟ ହିସାବରେ ଚାଲ।
ଏଠୁ ବିଷୟଟାକୁ ମୁଁ ଆରମ୍ଭ କରୁଛି।
ଆଜ୍ଞା।
ଏ ଦି ଭାଇ ରାମ ଆଜ୍ଞା ବିଶ୍ୱାମିତ୍ରଙ୍କୁ ପଚାରିଲେ, ଆମ ବାପା ତ ଚକ୍ରବର୍ତ୍ତୀ ସମ୍ରାଟ, ସୀତା ସ୍ୱୟଂବରରେ ଆଜ୍ଞା ଦଶରଥଙ୍କୁ ନିମନ୍ତ୍ରଣ ହେଇନା। କାହିଁକି ହେଇନାହିଁ ଆଲୋଚନା କରିବା।
ଆଜ୍ଞା।
ହଁ, ହଉ।